ପୁରା ଗରମ ଚା ନବୁ।
ଏଇଟା ଓଦରା ହେଇଛି ଆଉ।
ଆଉ ପୁରା ଗରମ ଚା।
ମୁଢି ନହେଲେ ପକେଇବ।
ହଁ, ଆମର ସନ୍ଧ୍ୟା ହେଲେ ଏମିତି ଚାହା, ଛୋଟବେଳୁ ତୁ ଆମେ ଚାହା ପିଇବା ଶିଖେଇଦେଲୁ। ଆଉ ଏବେ କଣ ହଉଛି କଣ, ଚାହା ନ ପିଇଲା ବେଳକୁ ଭଲ ଲାଗୁନି ନା ବୋଉ?
ହଁ।
ତୁ କାହିଁ ଶିଖଉଥିଲୁ ଚାହା ପିଇବା?
ଏ ଶୀତ ଆଉ।
ଡାକୁ 4ଟା ରାତିରୁ ଉଠି ପିଇବା।
ଉଠେ ଡାକେ ଆଉ। ଆଉ
ଆମେ ଦେଖ, ମୋ ବୋଉ ଯେତେବେଳେ ବାପା ବିଲକୁ ଯାଆନ୍ତି, ବାପା ଚା ପିଇକିରି ବିଲକୁ ଯିବେ, ଆମକୁ ବି ମୋ ବୋଉ ଉଠେଇଦବ, କହିବ ଉଠ, ଚା ପିଇବ, ଉଠ। ଆମେ ଭୋରୁ ଉଠଉ, ଭୋରୁ ଉଠଉ, କେତେବେଳେ 4:30ଟାରେ ଉଠଉ, ଉଠି ଚା ପିଇବୁ।
ନହେଲେ ପିଠା ହେଇଥିବ।
ପିଠା ହେଇଥିବ, ଛତୁଆ ଚା ନହେଲେ ହେଇଥିବ। ଆଉ ଆମର ସବୁ ଅଭ୍ୟାସ ହେଇଛି। ଆମେ କିନ୍ତୁ ନାଲି ଚା ପିଉ, ନାଲି ଚାହା ଆଉ ମୁଢି ହଉ, ନହେଲେ ଚାଉଳ ଛତୁଆ ହଉ, ଆମେ ଏମିତି ପିଉ ନା କଣ କହୁ?
କେତେବେଳେ ଗାଈ ଜଣା କ୍ଷୀର ଚା ପିଅ।
ହଁ। ଆମେ ଏରକମ ଛୋଟବେଳୁ ଆମେ ଏମିତି ବଢିଛୁ। ଆପଣ ଦେଖନ୍ତୁ। ଆଉ ଆମ ପଦ୍ମିନୀ ବି ଚା ପିଏନା, ସେ ଆସିକି ଚା ପିଇବା ତାର ବି ଅଭ୍ୟାସ କରିଦେଲାଣି। ପଚାରୁନା, ଏ ଦେଖୁନା, ଚା ପିଉନା ତୁ?
ମୁଁ ପିଉଛି ଯେ କେତେବେଳେ କେମିତି ଥଣ୍ଡା ହେଲେ ଟିକେ ପିଉଛି ଆଉ।
ହଁ, ଦେଖୁନା, ଦେଖ, ସେ ଚା ସିଏ ବି ପିଇବା ଆରମ୍ଭ କଲାଣି।
ପିଉଛି, କେତେବେଳେ କେମିତି ପିଉଛି ଆଉ। ଖାଲି ମୁଁ ଚାଉଳ ଫାଉଳ ଛତୁଆ ଫତୁଆ ପକେଇ ପିଏ। ମତେ ଭଲ ଲାଗେ ନା।
ଚାହା ଗାଉଁଲି ଲୋକ ସବୁ କଣ କଂସାରେ ଚା ନ ପିଇଲେ ଭଲ ଲାଗିବନି। ଆଚ୍ଛା, ଏବେ ଆମର ବାହାଘର ସାହାଘର ଟାଇମ୍ ଆସିଗଲାଣି। ଗୋଟେ କେମିତି ଗୋଟେ ପ୍ରସ୍ତାବ ଦେଖାହେବ, ବାହାଘର ହେବ। ଭଲ ପିଲା ଗୋଟେ କୋଉଠି ଦେଖିବାକୁ ପଡ଼ିବ।
ଯାଇ ବୁଝାବୁଝି କରିବ।
ଏଇ ଧାନଟା ବିଲରୁ ପଳେଇ ଆଇଲେ ବୁଲିବା, ଆଉ କ'ଣ କରିବା।
କାଲି ଯାଉନୁ।
କାଲି ଯାଇ ହେବନି, ଧାନ ଫାନ ଟିକେ ପଳେଇ ଆସୁ।
ଭଲ ଭଲ ମଧ୍ୟ।
ଆଜି ମୁଁ ଭୋଜି ଖାଇବାକୁ ଯାଇଥିଲି। ଭୋଜି ଖାଇବାକୁ ଯାଇଥିଲି, ଘାଣ୍ଟ କରିଥିଲେ, ମାଛ ଘାଣ୍ଟ ଆଉ ଖଟା, କ୍ଷୀରି ଆଉ ଗୋଟେ ମିକ୍ସ ତରକାରୀ ଆଉ ହଁ, ଏତିକି ତ।
ଆଜି ବି ଗୋଟେ ଅଛି ରାତିକି ବାହାଘରିଆ ଭୋଜି ଅଛି।
ଦେଖିବା, ଥଣ୍ଡା ଦିନ, ଇଚ୍ଛା ହଉନି।
ଆଉ ଯୋଉ ଟୁର୍ଣ୍ଣାମେଣ୍ଟ କିଏ କହୁଥିଲା ସିଏ?
ନିଲୁ।
ଅନିଲ ନନା। ଆଚ୍ଛା, ମୁଁ କହିଲି ଇଏ କହୁଥିଲେ ପା ଯୋଉ କଣ।
ଆଗେ ଟୁନିଆ ପୁଅ କହୁଥିଲା, ତାପରେ ଏବେ ନିଲୁ ନନା କହୁଥିଲା। ଯାହା ଯେମିତି ହଉ, ଟୁର୍ଣ୍ଣାମେଣ୍ଟ ସରିଗଲା। ହଉ, ଏଇଆ ହେଉଛି କଥା। ବାହାଘର ବୁଝାବୁଝି କରିବା ଆଉ ଧାନ ଏ କାଲି ପରଦିନ ପଳେଇ ଆସିବ, ବୁଝାବୁଝି କରିବା ଆଉ କ'ଣ କରିବା। ହଉ, ମୁଁ ରହୁଛି ସାଙ୍ଗମାନେ। ଦେଖନ୍ତୁ, ଆମର ଘରେ ସବୁ ଏଇଭଳିଆ ଲାଇଫଷ୍ଟାଇଲ୍ ଚଳିବାର, ଆପଣମାନେ ତ ଦେଖିଲେ। ଆରେ।